ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂତନ ସୂର୍ଯ୍ୟୋଦୟ ଘଟିଛି। ଭୁବନେଶ୍ୱରସ୍ଥିତ ସର୍ବଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଏମ୍ସ ପକ୍ଷରୁ ସଫଳତାର ସହିତ ଏକ ଅତ୍ୟାଧୁନିକ ଯକୃତ ପ୍ରତିରୋପଣ ଲିଭର ଟ୍ରାନ୍ସପ୍ଲାଣ୍ଟ କାର୍ଯ୍ୟକ୍ରମ ଏବଂ ଉନ୍ନତ ରୋବୋଟିକ୍ ସର୍ଜରୀ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡା ଭର୍ଚୁଆଲ ମାଧ୍ୟମରେ ଏହି ସେବାଗୁଡ଼ିକୁ ଉଦ୍ଘାଟନ କରିବା ସହ ଏହାକୁ ଏମ୍ସ ଭୁବନେଶ୍ୱରର ଗୌରବମୟ ଦଶନ୍ଧିର ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବେ ବର୍ଣ୍ଣନା କରିଛନ୍ତି। ଏହି ନୂତନ ବ୍ୟବସ୍ଥା ଦ୍ୱାରା ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏବଂ ଆସାମ ଭଳି ପଡ଼ୋଶୀ ରାଜ୍ୟର ରୋଗୀମାନେ ଏବେ ଅତି ଜଟିଳ ଚିକିତ୍ସା ପାଇଁ ଦୂରଦୂରାନ୍ତର ଯାତ୍ରା ନକରି ନିଜ ଅଞ୍ଚଳରେ ବିଶ୍ୱସ୍ତରୀୟ ସୁବିଧା ପାଇପାରିବେ। ଏହି ଅବସରରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ ଉପସ୍ଥିତ ରହି ଏହି ସଫଳତାକୁ ସାର୍ବଜନୀନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ଲମ୍ଫ ବୋଲି ଅଭିହିତ କରିଛନ୍ତି। ଏମ୍ସ ଭୁବନେଶ୍ୱରର ଏହି ସଫଳତା ପଛରେ ଏହାର ଦକ୍ଷ ଚିକିତ୍ସକ ଦଳ, ନର୍ସ ଏବଂ ସହାୟକ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଜଡ଼ିତ ରହିଛି। ଶ୍ରୀ ନଡ୍ଡା ନିଜ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି ଯେ ଏହି ପ୍ରତିଷ୍ଠାନ ପୂର୍ବରୁ ସଫଳତାର ସହିତ ବୃକକ୍ ଏବଂ ଅସ୍ଥିମଜ୍ଜା ପ୍ରତିରୋପଣ କରିଆସୁଥିବା ବେଳେ ଯକୃତ ପ୍ରତିରୋପଣ ସୁବିଧା ଏକ ନୂଆ ଆଶାର ସଞ୍ଚାର କରିଛି। ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଙ୍ଗଦାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ଦୃଷ୍ଟିକୋଣ ସହିତ ଏହି ୟୁନିଟ୍ ସମ୍ପୂର୍ଣ୍ଣ ସମନ୍ୱିତ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଅଙ୍ଗଦାନକୁ ନେଇ ସଚେତନତା ସୃଷ୍ଟି କରାଯାଉଥିବା ବେଳେ ଏମ୍ସ ଭୁବନେଶ୍ୱରରେ ଏହି ସେବା ଆରମ୍ଭ ହେବା ଦ୍ୱାରା ସେହି ମହାନ ଉଦ୍ଦେଶ୍ୟ ଆଗକୁ ବଢ଼ିବ। ଅଙ୍ଗଦାନ କେବଳ ଏକ ସ୍ୱାସ୍ଥ୍ୟସେବା ନୁହେଁ, ବରଂ ଏହା ମାନବିକତାର ଏକ ବଡ଼ ଉଦାହରଣ, ଯାହା ଅଗଣିତ ମୁମୂର୍ଷୁ ରୋଗୀଙ୍କୁ ଏକ ନୂତନ ଜୀବନ ଦାନ କରିଥାଏ। ଭାରତରେ ପ୍ରତିବର୍ଷ ହଜାର ହଜାର ରୋଗୀ ଯକୃତ ବିଫଳତା ଯୋଗୁଁ ପ୍ରାଣ ହରାନ୍ତି, କିନ୍ତୁ ଉପଯୁକ୍ତ ସମୟରେ ଅଙ୍ଗ ଏବଂ ପ୍ରତିରୋପଣ ସୁବିଧା ମିଳିଲେ ସେମାନଙ୍କୁ ବଞ୍ଚାଯାଇପାରିବ। ଏହି ଯକୃତ ପ୍ରତିରୋପଣ ସୁବିଧାର ସବୁଠାରୁ ବଡ଼ ଲାଭ ହେଉଛି ଏହାର ସୁଲଭତା। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ରୋଗୀମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ରାଷ୍ଟ୍ରୀୟ ଆରୋଗ୍ୟ ନିଧି ଅଧୀନରେ ବିନା କୌଣସି ଆର୍ଥିକ ବୋଝରେ ଜୀବନ ରକ୍ଷାକାରୀ ଚିକିତ୍ସା ପାଇପାରିବେ। ପୂର୍ବରୁ ଜଟିଳ ଯକୃତ ରୋଗୀଙ୍କୁ ପ୍ରତିରୋପଣ ପାଇଁ ଦକ୍ଷିଣ ଭାରତ କିମ୍ବା ବଡ଼ ବଡ଼ ମହାନଗରୀକୁ ଯିବାକୁ ପଡ଼ୁଥିଲା, ଯାହା ଅତ୍ୟଧିକ ବ୍ୟୟବହୁଳ ହେବା ସହ ରୋଗୀ ଓ ତାଙ୍କ ପରିବାର ପାଇଁ ଏକ ମାନସିକ ଓ ଶାରୀରିକ ବୋଝ ସଦୃଶ ଥିଲା। ମାତ୍ର ଏବେ ଏମ୍ସ ଭୁବନେଶ୍ୱରରେ 10 ଶଯ୍ୟା ବିଶିଷ୍ଟ ଉନ୍ନତ ଆଇସିୟୁ ଏବଂ ସ୍ୱତନ୍ତ୍ର ମଡୁଲାର ଓଟି କାର୍ଯ୍ୟକ୍ଷମ ହେବା ପରେ ସେମାନଙ୍କୁ ଦୀର୍ଘ ଦୂରତା ଯାତ୍ରାର କଷ୍ଟରୁ ମୁକ୍ତି ମିଳିବ। ଏହି ବ୍ୟବସ୍ଥା ଦ୍ୱାରା ଚିକିତ୍ସା ପରବର୍ତ୍ତୀ ଯତ୍ନ ମଧ୍ୟ ଅଧିକ ସୁବିଧାଜନକ ହୋଇପାରିବ, କାରଣ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ରୋଗୀଙ୍କୁ ଦୀର୍ଘ ସମୟ ଧରି ଡାକ୍ତରଙ୍କ ନିରନ୍ତର ପର୍ଯ୍ୟବେକ୍ଷଣରେ ରହିବାକୁ ପଡ଼ିଥାଏ। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏମ୍ସ ଭୁବନେଶ୍ୱର ଆଉ ଏକ ପାଦ ଆଗକୁ ବଢ଼ି ରୋବୋଟିକ୍ ସର୍ଜରୀ ସିଷ୍ଟମର ଶୁଭାରମ୍ଭ କରିଛି। ଓଡ଼ିଶାର ପ୍ରଥମ ସରକାରୀ ପ୍ରତିଷ୍ଠାନ ଭାବେ ଏହି ସୁବିଧା ଆଣିବା ଏକ ବିରାଟ ସଫଳତା। ଏହି ରୋବୋଟିକ୍ ପ୍ଲାଟଫର୍ମ ଦ୍ୱାରା ସର୍ବନିମ୍ନ ଆକ୍ରମଣାତ୍ମକ ଶଲ୍ୟ ଚିକିତ୍ସା ସମ୍ଭବ ହୋଇପାରିବ। ରୋବୋଟିକ୍ ସହାୟତାରେ କରାଯାଉଥିବା ଅପରେସନରେ ଶଲ୍ୟ ଚିକିତ୍ସକମାନେ ଅତି ସଠିକତା ସହିତ କାମ କରିପାରିବେ, ଯାହାଦ୍ୱାରା ରକ୍ତହ୍ରାସ କମ୍ ହେବ ଏବଂ ଶରୀରରେ କ୍ଷତର ଚିହ୍ନ ଅତି କ୍ଷୁଦ୍ର ରହିବ। ଏହି ବ୍ୟବସ୍ଥାରେ ଜଣେ ସର୍ଜନ ରୋବୋଟିକ୍ ବାହୁକୁ ନିୟନ୍ତ୍ରଣ କରି ଅତି କ୍ଷୁଦ୍ର ସ୍ଥାନରେ ମଧ୍ୟ ସଠିକ୍ ଭାବରେ ଅପରେସନ କରିପାରନ୍ତି, ଯାହା ସାଧାରଣ ହାତରେ ସବୁବେଳେ ସମ୍ଭବ ହୁଏ ନାହିଁ। ଏହାଦ୍ୱାରା ରୋଗୀମାନେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ସାଧାରଣ ଜୀବନକୁ ଫେରିପାଇବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ୟୁରୋଲୋଜି, ସ୍ତ୍ରୀ ରୋଗ, ଶିଶୁ ଶଲ୍ୟ ଚିକିତ୍ସା ଏବଂ କର୍କଟ ରୋଗ ଭଳି ଜଟିଳ କ୍ଷେତ୍ରରେ ଏହି ସେବା ଉପଲବ୍ଧ ହେବ। ଏହି ଐତିହାସିକ ଅବସରରେ ସ୍ଥାନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଏମ୍ସ ଭୁବନେଶ୍ୱର ଏବେ ଅନ୍ୟ ଏମ୍ସଗୁଡ଼ିକ ପାଇଁ ଏକ ଆଦର୍ଶ ଭାବରେ ଉଭା ହୋଇଛି। ପ୍ରଯୁକ୍ତିବିଦ୍ୟା ଏବଂ ରୋଗୀକୈନ୍ଦ୍ରିକ ସ୍ୱାସ୍ଥ୍ୟସେବା ମଧ୍ୟରେ ସନ୍ତୁଳନ ରକ୍ଷା କରି ଏହି ଅନୁଷ୍ଠାନ ଏକ ନୂତନ ଦିଶା ଦେଖାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏମ୍ସ ଭୁବନେଶ୍ୱରରେ ଏବେ ଯେଉଁ ସୁବିଧା ଉପଲବ୍ଧ ହେଉଛି, ତାହା ପୂର୍ବରୁ କେବଳ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲରେ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଜଣେ ସାଧାରଣ ଲୋକ ମଧ୍ୟ ସେହି ସମାନ ମାନର ସେବା ପାଇବାକୁ ସକ୍ଷମ ହେବେ। ସ୍ୱାସ୍ଥ୍ୟ ସଚିବ ଶ୍ରୀମତୀ ଶ୍ରୀବାସ୍ତବ ଅଙ୍ଗଦାନ ଜୀବନ ସଞ୍ଜୀବନୀ ଅଭିଯାନ ଉପରେ ଗୁରୁତ୍ୱ ଦେଇ କହିଛନ୍ତି ଯେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ବାରମ୍ବାର ଅଙ୍ଗଦାନ ପାଇଁ କରିଥିବା ଆହ୍ୱାନ ଏବେ ଏକ ଜନ ଆନ୍ଦୋଳନର ରୂପ ନେଉଛି। ପ୍ରତିଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦୁଇ ଜଣ ଅଙ୍ଗଦାତାଙ୍କୁ ସମ୍ମାନିତ କରିବା ସହ ଉଲ୍ଲେଖ କରିଥିଲେ ଯେ ପୂର୍ବରୁ କରାଯାଇଥିବା ଦୁଇଟି ସଫଳ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ରୋଗୀମାନେ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ସର୍ଜିକାଲ ରୋବୋଟିକ୍ ସିଷ୍ଟମ କେବଳ ଶଲ୍ୟ ଚିକିତ୍ସା ସଠିକତା ବଢ଼ାଇବ ନାହିଁ, ବରଂ ଏହା ଜଟିଳ ଅଙ୍କୋଲୋଜିକାଲ କର୍କଟ ସମ୍ବନ୍ଧୀୟ ଅପରେସନରେ ବିପ୍ଳବ ଆଣିବ। ରୋବୋଟିକ୍ ସିଷ୍ଟମର ସ୍ଥାପନ ଦ୍ୱାରା ଡାକ୍ତରଖାନାରେ ରହିବା ଅବଧି କମିଯିବ, ଯାହାଫଳରେ ଅଧିକରୁ ଅଧିକ ରୋଗୀଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ସେବା ଯୋଗାଇ ଦିଆଯାଇପାରିବ। ଶ୍ରୀ ନଡ୍ଡା କହିଥିଲେ ଯେ ଏହି ପ୍ରଯୁକ୍ତିବିଦ୍ୟାକୁ ସାର୍ବଜନୀନ ସ୍ୱାସ୍ଥ୍ୟସେବାରେ ସାମିଲ କରିବା ହେଉଛି ଏକ ଲୋକତାନ୍ତ୍ରିକରଣ ପଦକ୍ଷେପ, ଯାହାଦ୍ୱାରା ଆଧୁନିକ ଚିକିତ୍ସା କେବଳ ଧନୀ ଲୋକଙ୍କ ପାଖରେ ସୀମିତ ନ ରହି ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିପାରିବ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଭିନ୍ନ ବିଭାଗର ମୁଖ୍ୟ ଓ ବିଶେଷଜ୍ଞମାନେ ଏହି ନୂତନ ଜ୍ଞାନକୌଶଳକୁ ନେଇ ବେଶ୍ ଉତ୍ସାହ ଅଛନ୍ତି। ଏହି ପଦକ୍ଷେପ ପଶ୍ଚିମବଙ୍ଗ, ଆସାମ ଏବଂ ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟର ଗରିବ ରୋଗୀଙ୍କ ପାଇଁ ବରଦାନ ସଦୃଶ ହେବ। ଏମ୍ସ ଭୁବନେଶ୍ୱରର ଏହି ଉଲ୍ଲେଖନୀୟ ପଦକ୍ଷେପ କେବଳ ଚିକିତ୍ସା ବିଜ୍ଞାନର ସଫଳତା ନୁହେଁ, ବରଂ ଏହା ସାଧାରଣ ଜନତାଙ୍କୁ ସମ୍ମାନର ସହ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଏକ ନମୁନା। Surgical gastroenterologist, clinical team, nurse ଏବଂ ଅନ୍ୟାନ୍ୟ ଅଣଚିକିତ୍ସା କର୍ମଚାରୀଙ୍କ ସମନ୍ୱିତ ପ୍ରୟାସ ଏହି ଜଟିଳ ପ୍ରକ୍ରିୟାକୁ ସାକାର କରିଛି। ବିଶ୍ୱସ୍ତରୀୟ ଭିତ୍ତିଭୂମି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ମିଳନ ଏମ୍ସ ଭୁବନେଶ୍ୱରକୁ ପୂର୍ବ ଭାରତର ସ୍ୱାସ୍ଥ୍ୟ ମାନଚିତ୍ରରେ ଏକ ଅତୁଳନୀୟ ସ୍ଥାନ ପ୍ରଦାନ କରିଛି। ଆଗାମୀ ଦିନରେ ଏହି ଅନୁଷ୍ଠାନ ଗବେଷଣା ଏବଂ ଚିକିତ୍ସା ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତ କୀର୍ତ୍ତିମାନ ସ୍ଥାପନ କରିବ ବୋଲି ଆଶା କରାଯାଉଛି। ଏମ୍ସ ଭୁବନେଶ୍ୱର ଏବେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ଦିଗରେ ସ୍ୱାସ୍ଥ୍ୟସେବାର ଏକ ସଶକ୍ତ ସ୍ତମ୍ଭ ଭାବେ ଉଭା ହୋଇଛି। ପ୍ରତିବର୍ଷ ଏହି ପ୍ରତିଷ୍ଠାନକୁ ଆସୁଥିବା ଲକ୍ଷ ଲକ୍ଷ ରୋଗୀଙ୍କ ପାଇଁ ଏହି ନୂତନ ସୁବିଧାଗୁଡ଼ିକ ଜୀବନ ରକ୍ଷାକାରୀ ସାବ୍ୟସ୍ତ ହେବ। ମନ୍ତ୍ରୀ ଶ୍ରୀ ନଡ୍ଡା ଏମ୍ସର ସମସ୍ତ କର୍ମଚାରୀଙ୍କୁ ସେମାନଙ୍କର ଅଟଳ ପ୍ରତିବଦ୍ଧତା ଏବଂ ବୃତ୍ତିଗତତା ପାଇଁ ସାଧୁବାଦ ଜଣାଇ ସେମାନଙ୍କ ଉତ୍ତରୋତ୍ତର ସଫଳତା କାମନା କରିଛନ୍ତି।